ଜୁହାର, କୋଶଲ ସମ୍ବାଦକେ ସ୍ୱାଗତ। ଅଲ୍ ଇଣ୍ଡିଆ ନକଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ସୋହେଲା କପ୍ 2023-2024 ମହାସମାରୋହରେ ଉଦ୍ଘାଟିତ ହୋଇଯାଇଛି। ଆଜି ଦିନ 2ଟା 30 ମିନିଟରେ ସୋହେଲା ମିନି ଷ୍ଟାଡିୟମରୁ ପୂର୍ବତନ ମନ୍ତ୍ରୀ ତଥା ଭଟଲି ବିଧାୟକ ସୁଶାନ୍ତ ସିଂ, ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ପ୍ରକାଶ ଚନ୍ଦ୍ର ଦେବତା ଓ ସୋହେଲା AIC ପ୍ରଣୟ ମୁର୍ମୁ ଯୋଗଦାନ କରିକରି ଆନୁଷ୍ଠାନିକ ଭାବେ ଏ ଫୁଟବଲ ଟୁର୍ଣ୍ଣାମେଣ୍ଟକେ ଉଦ୍ଘାଟିତ କରିଥିଲେ। ଇ ଖେଲ ଆଜି 11 ତାରିଖରୁ ଆରମ୍ଭ ହୋଇକରି ଆସନ୍ତା 17 ତାରିଖରେ ଫାଇନାଲ ଖେଳ ହେବା। ରାଜ୍ୟ ତଥା ରାଜ୍ୟ ବାହାରୁ ଆଠଟା ଟିମ୍ ଯୋଗଦାନ କରିକରି ଆମର ଏ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଛି। ଆଜିର ପ୍ରଥମ ଦିନର ଖେଲ ଥି ବୋକାରୋ ଆଉ କୋରବା ଭିତରେ ଗୋଟେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହେଇଥିଲା। ଏ ମ୍ୟାଚ୍ରେ ବୋକାରୋ ଦଳ କୋରବାକେ ପାଞ୍ଚଟି ଗୋଲ ଦେଇଥିଲା ବେଳକେ କୋରବା ଦଳ ମାତ୍ର ଦୁଇଟା ଗୋଲ ଦେଇପାରିକରି ପରାଜୟ ହେଇଥିଲା। ଆଜିର ଏହି ଉଦ୍ଘାଟନୀ ଉତ୍ସବରେ ବରଗଡ଼ ଜିଲ୍ଲା ଆଥଲେଟିକ୍ ଆସୋସିଏସନର ସଭାପତି ଯୁଗଲ ପ୍ରସାଦ ସିଂ, ପୂର୍ବତନ ବିଧାୟକ ମହମ୍ମଦ ରଫି, ସୋହେଲାର ବରିଷ୍ଠ ନାଗରିକ ଟଙ୍କଧର ଝାଙ୍କର, ଅବସରପ୍ରାପ୍ତ ଡାକ୍ତର ଶିଶିର ସାହୁ ପ୍ରମୁଖ ଉପସ୍ଥିତ ଥିଲେ ଆଉ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଆଜିର ମ୍ୟାଚ୍ଟି ସୋହେଲା ଅଞ୍ଚଳର କ୍ରୀଡ଼ାପ୍ରେମୀମାନେ ଖୁବ୍ ଉପଭୋଗ କରିଥିଲେ। ଆସୁନ୍ ଦେଖମା ପୁରା ରିପୋର୍ଟ।
नाम लिंगोकाम साई।
परसों सेमीफाइनल है, तो सेमीफाइनल के लिए आप क्या कुछ वो कर रहे हैं, उसके ऊपर कुछ बताएंगे?
आज का मैच बहुत अच्छा लगा, हम लोग बहुत खुशी हुआ और आगे भी ऐसा खेलेगा, जीतते रहेगा।
ସତ୍ୟନାରାୟଣ ଦେବତା, ସୋହେଲା ଆଥଲେଟିକ୍ ସଭାପତି। ସୋହେଲା କପ୍ ଆଜି ଉଦ୍ଘାଟନ ହେଲା। ଉଦ୍ଘାଟନୀ ମ୍ୟାଚ୍ରେ କୋରବା RAC ଆଉ ବୋକାରୋ ସ୍ପୋର୍ଟସ ଏକାଡେମୀ ଭିତରେ ଗୋଟେ ହେଇଥିଲା, ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହେଲା। ସେଥିରେ ବୋକାରୋ 5-2ରେ ଜିତି କରିଲା। ତାର ଆଗରୁ ମାନ୍ୟବର ବିଧାୟକ ସୁଶାନ୍ତ ସିଂ, ପୂର୍ବତନ ମନ୍ତ୍ରୀ ପ୍ରକାଶ ଦେବତା, ପୂର୍ବତନ ବିଧାୟକ ରଫିକ ମହମ୍ମଦ ତାଙ୍କର ଦ୍ୱାରା ଏ ଟୁର୍ଣ୍ଣାମେଣ୍ଟର ଶୁଭ ଉଦ୍ଘାଟନ ହେଲା। ଆଉ ଏଇଟା ଏଇ ଟୁର୍ଣ୍ଣାମେଣ୍ଟ ଯେହେତୁ ଗୋଟିଏ ନ୍ୟାସନାଲ୍ କପ୍, ମାନେ ଜାତୀୟ ସ୍ତର କପ୍, ଆମେ ତିନି ରାଜ୍ୟ ବାହାରୁ ତିନିଟା ଟିମ୍ ଡାକିଛୁ, ତା ସାଙ୍ଗେ ସାଙ୍ଗେ ରାଜ୍ୟରୁ ପାଞ୍ଚଟା ଟିମ୍ ଡାକିଛୁ। ଏଇ ଟୁର୍ଣ୍ଣାମେଣ୍ଟ ଆଜିଠୁ ଆରମ୍ଭ ହେଲା, 17 ତାରିଖ ପର୍ଯ୍ୟନ୍ତ ଚାଲିବ। 17 ତାରିଖ ତାର ଗ୍ରାଣ୍ଡ ଫାଇନାଲ୍ ହେବ। ଆଉ ଏ ଅଞ୍ଚଳରେ କ୍ରୀଡ଼ାର ବିକାଶ ତଥା ଯୁବପିଢ଼ିମାନଙ୍କ ରୁଚି ବଢ଼ବାର୍ ଲାଗି ଆମେ ଗୋଟେ ସୋହେଲା ଆଥଲେଟିକ୍ସ ଗୋଟେ ଆରମ୍ଭ କରୁଛୁ ଗୋଟେ ପ୍ରୟାସଟେ। ଦେଖାଯାଉ କାଣା, ଆମେ ଭାବୁଛୁ ବହୁତ ସଫଳ ହେବୁ ବୋଲି ଭାବୁଛୁ।